ଦୂଷିତ ଦୟାନଦୀର ପାଣି। ଫାଇଲରେ ବନ୍ଦ ଗଙ୍ଗୁଆ ଜଳ ବିଶୋଧନ। ସମସ୍ତଙ୍କ ଜାଣତରେ ଗଙ୍ଗୁଆ ଜଳରେ ଦୟାନଦୀ ପ୍ରଦୂଷିତ ହେଉଛି। ଦୟାର ସେହି ପାଣି ବ୍ୟବହାର କରି ପୁରୀ ଜିଲ୍ଲା କଣାସ ବ୍ଲକରେ ଝାଡ଼ାବାନ୍ତିରେ 7 ଜଣଙ୍କର ମୃତ୍ୟୁ ଘଟିଥିଲା। ଶତାଧିକ ଆକ୍ରାନ୍ତ ହୋଇଛନ୍ତି। ଏସ୍ଟିପି ବସାଯାଇ ଗଙ୍ଗୁଆ ଜଳ ବିଶୋଧନ କରାଯାଇ ଦୟାକୁ ଛାଡ଼ିବାକୁ ହୋଇଥିବା ନିଷ୍ପତ୍ତି ଏବେ ଫାଇଲରେ ବନ୍ଦ ପଡ଼ିଛି। ସରକାର ମଧ୍ୟ ଚୁପ୍। ବିକଳ୍ପ ବ୍ୟବସ୍ଥା ନଥିବାରୁ ଏବେ ବି ଦୟା ପାଣିକୁ ବ୍ୟବହାର କରୁଛନ୍ତି ଲୋକେ।
ବର୍ଷ ପରେ ବର୍ଷ ବିତୁଛି, କିନ୍ତୁ ଗଙ୍ଗୁଆ ଜଳକୁ ବିଶୋଧନ କରାଯାଇ ପାରୁନାହିଁ। ଗଙ୍ଗୁଆ ଜଳ ଦୟା ନଦୀକୁ ମଧ୍ୟ ବିଷାକ୍ତ କରୁଛି, ଯାହାଫଳରେ ଲୋକଙ୍କ ଜୀବନ ଯାଉଛି। କିନ୍ତୁ ଦୁଃଖର ବିଷୟ, ତଥାପି ମଧ୍ୟ ସରକାର ଚେତୁନାହାନ୍ତି।
ପାଣି ବର୍ତ୍ତମାନ ଦୟାନଦୀ ପାଣି ଆଜ୍ଞା ଆମେ ତ ବ୍ୟବହାର କରୁଛୁ। ଆମ ପାଖରେ ଆଉ କିଛି ସୁବିଧାଜନକ ନାହିଁ। ସରକାର କହିଲେ ଆଜ୍ଞା ଆମେ କ'ଣ କରିବୁ? ଆମ ପାଖରେ ତ ସେସବୁ ଜିନିଷ ନାହିଁ। ଆମେ ଦୟାନଦୀ ପାଣି ବ୍ୟବହାର କରିବାକୁ ବାଧ୍ୟ।
ପାଣି ତ ସବୁ ଅସୁବିଧା ସବୁବେଳେ। ଆଉ ପାଣି ଦେବା ପାଇଁ କହିଲେ ପାଣି ଦେଉନାହାନ୍ତି। ଯଦି ବା ଦେଉଛନ୍ତି, 3-4 ଦିନରେ ଥରେ ଦେଉଛନ୍ତି। ଆମକୁ ଚଳିବାକୁ ବହୁତ ଅସୁବିଧା ହେଉଛି। ପୁଣି ଆମେ ସେଇ ଦୟାନଦୀ ପାଣି ପୁଣି ନେବାକୁ, ଖାଇବା ପାଇଁ ପୁଣି ବାଧ୍ୟ ହେଉଛୁ।
ଜଳ ବିଶୋଧନ ଆକ୍ଟ 1974 ଅନୁସାରେ ଜଳକୁ ପ୍ରଦୂଷିତ କରାଯାଇ ପାରିବ ନାହିଁ। ଯିଏ ଜଳ ପ୍ରଦୂଷଣ ପାଇଁ ଦାୟୀ, ତାଙ୍କ ବିରୋଧରେ ଅପରାଧିକ ମାମଲା ହେବ। 5 ବର୍ଷ ଜେଲ ଦଣ୍ଡର ବି ପ୍ରାବଧାନ ରହିଛି। ଏଥିସହ କ୍ଷତି ସହିଥିବା ଲୋକଙ୍କୁ ସରକାର କ୍ଷତିପୂରଣ ଦେବା କଥା। ହେଲେ କଣାସ ଘଟଣାରେ ଏଯାଏଁ ସହାୟତା ମିଳିନାହିଁ। ମାନବାଧିକାର କମିଶନଙ୍କ ନିକଟରେ ମାମଲା ପରେ ପ୍ରଭାବିତ ଅଞ୍ଚଳକୁ ପାନୀୟ ଜଳ ଯୋଗାଣ ପ୍ରତିଶ୍ରୁତି ଯେମିତି ପାଣିରେ ଗାର ହୋଇଛି।
ବ୍ୟବସ୍ଥା ରହିଛି ଯେ ଯଦି କୌଣସି ଅନଅଥରାଇଜଡ ଅନଟ୍ରିଟେଡ୍ ୱାଟର କେହି ଛାଡ଼େ ବାହାରକୁ, ଏଇଥିରେ ଯେମିତି ମ୍ୟୁନିସିପାଲିଟିର ସବୁ ସିୱେଜ୍ ଯେଉଁଟା ଆସୁଛି, ସେଇଥିପାଇଁ ତାର ଯେଉଁ ରହୁଛି, ଯଦି ସେଗୁଡ଼ା କିଏ କରେ, ବେଆଇନ ଭାବରେ କରେ, ଏଇଟା ବେଆଇନ ଭାବରେ ହିଁ ସେମାନେ କରୁଛନ୍ତି, ତାହେଲେ ତ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି ସେଥିରେ।
ଅନ୍ୟପଟେ ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ ସରକାରଙ୍କ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଥିବା ଅଭିଯୋଗ ଆଣିଛନ୍ତି। ଯଦି ଆର୍ଥିକ ସହାୟତା ସହ ଦୟାନଦୀକୁ ପ୍ରଦୂଷଣମୁକ୍ତ କରାନଯାଏ, ଏକ ବିରାଟ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
କଣାସର 128ଟି ଗାଁ ଭିତରୁ ବର୍ତ୍ତମାନ ସୁଦ୍ଧା ଟ୍ରାଏଲ୍ ରନ୍ 30-35ଟି ଗାଁରେ ହେଇଛି। ପାନୀୟ ଜଳ ପହଞ୍ଚିବା ଦୂରର କଥା, ଏବଂ ବାସ୍ତବରେ ଲୋକ ପାଣି ପାଇଲା ବେଳକୁ ଯାହା ସ୍ଥିତି ଅଛି, ମୋତେ ଲାଗୁଛି ଆହୁରି 8 ମାସରୁ ବର୍ଷେ ସମୟ ଲାଗିବ।
ଗଙ୍ଗୁଆ ଜଳ ବିଶୋଧନ ପାଇଁ ହୋଇଥିବା ଯୋଜନା କେବେ କାର୍ଯ୍ୟକାରୀ ହେବ, କେବେ ପ୍ରଦୂଷଣରୁ ମୁକ୍ତି ପାଇବ ଦୟା, ଏହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ବିକାଶ, ଅଜୟ, ମନୋଜ, ପିପିଲିରୁ ଅରୁଣଙ୍କ ସହ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।